ବନ୍ଦନା କରୁଛି ସେ ଛନ୍ଦା ଚରଣ। ହେ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦାନନ୍ଦ ମୁଁ ବନ୍ଦ ନନ୍ଦ ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ ଇନ୍ଦିବର ନେତ୍ର ରାଧାରମଣ। ମୁଁ 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର। 15 ରମ୍ୟ ବୃନ୍ଦାବନ ବିହରି ଶ୍ରୀହରି, ରମ୍ୟ ବୃନ୍ଦାବନ ଯଶୋଦା ମାର ହୃଦ ଚନ୍ଦ ନନ୍ଦ ରବି ନନ୍ଦନ ଅନୁଚର ବନ୍ଧନୁ ପରିତ୍ରାଣ। ରବି ନନ୍ଦନ ବନ୍ଧନୁ ବନ୍ଦଇ ମାଧବ ସୁମରି ଗୋବିନ୍ଦ। ସେ ପଦାର ବିନ୍ଦେ ମାଗେ ଶରଣ। ନନ୍ଦ ହୃଦା ମୁଁ ବନ୍ଦନା କରୁଛି। ଲେଖିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ବ୍ରଜାଙ୍ଗନାନାଂ ଦୁକୁଳାନାଂ ଚୌରପି ସକଳ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟ ପୁରୁଷ ନମାମି।
ବଡ଼ ଆନନ୍ଦର କଥା, ଗାୟକ ଶ୍ରୀ ଯୁକ୍ତ ପ୍ରତାପ କୁମାର ସାହୁ ସମ୍ମାନାସ୍ପଦ ମାନନୀୟେଷୁ କେନ୍ଦୁଝର ଜିଲ୍ଲା ପାଲାକାର ପରିଷଦର ଆପଣ ଜଣେ ଚିହ୍ନିତ ବ୍ୟକ୍ତିତ୍ୱ। ଆପଣଙ୍କର ଉଚ୍ଚାଙ୍ଗ କଳା ସାଧନା, ପରିବେଷଣ ନୈପୁଣ୍ୟ ଆଜିର ଅଗଣିତ ଶ୍ରୋତାଙ୍କୁ ମୁଗ୍ଧ ଚକିତ କରିଛି। ପାଲା କ୍ଷେତ୍ରରେ ଅପୂର୍ବ ଭାବ ଗାମ୍ଭୀର୍ଯ୍ୟ, ଲଳିତ ସ୍ୱରଭଙ୍ଗୀ, ରସ ରୀତି, ଅଳଙ୍କାର ଯଥାର୍ଥ ପ୍ରୟୋଗ ଆପଣଙ୍କ ସାହିତ୍ୟିକ ମାଧୁର୍ଯ୍ୟକୁ ବହୁଗୁଣିତ କରିଛି। ସୁଧା ନିସ୍ୟନ୍ଦିନୀ କୋମଳ କଣ୍ଠ ଆପଣଙ୍କ ପାଲାର ବିଶେଷତ୍ୱ। ଉତ୍କଳୀୟ ସଂସ୍କୃତିର ସୁରକ୍ଷା କଳ୍ପେ ଆପଣଙ୍କ ସୁମଧୁର କଣ୍ଠସ୍ୱରକୁ ଅଭିନନ୍ଦନ ଜଣାଇ ଏ ଅନୁଷ୍ଠାନ ଆପଣଙ୍କୁ ଗାୟକ ସୁଧା ବାରିଧି ଉପାଧିରେ ଭୂଷିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି।
ଧନ୍ୟବାଦ।
ପ୍ରତାପ ବାବୁ, ମୁଁ ପିଲାବେଳୁ ଆପଣଙ୍କୁ ଜାଣିଛି, 20 ବର୍ଷ ତଳୁ। ବର୍ତ୍ତମାନ ବୟସାଧିକ୍ୟ, ସମୟର ସ୍ୱଳ୍ପତା, ଆପଣଙ୍କର ପାଲାରେ ଭାସିଯିବା ପାଇଁ ଅବସର ଇଏ ନୁହଁ, ସେଥିପାଇଁ ଆଗକୁ ସୁଯୋଗ ଅଛି। ତେଣୁ ଆପଣ ଆଉ 5-7 ମିନିଟରେ ସମାପ୍ତ କରି 4:30 ସୁଦ୍ଧା ମଙ୍ଗଳାଚରଣ ପାଠ କରିଛନ୍ତି, ହରିବୋଲ ଟିକେ ପକେଇବେ।
ଖାଲି ମଙ୍ଗଳାଚରଣରେ ମୁଁ ସାରିବି।
ହରିବୋଲ ଟିକେ ପକେଇଲେ।
ନା, ମଙ୍ଗଳାଚରଣଟା ଟିକେ କରିଦେଇକି ମୁଁ ସାରିଦେବି, ସମୟ ନଷ୍ଟ କରିବିନି।
ସମୟ ଭିତରେ ଆପଣ ସାରିବେ ବୋଲି ଆଶା।
ଆଜ୍ଞା।
ଧରି ଧରନ୍ତୁ, ଗୋଟେ ଗୋଟେ ଫଟୋଟେ ଉଠେଇଦେବା। ସେ ସାର୍ଙ୍କର ଆସିନାହିଁ। ଅଶ୍ଵିନୀ କୁମାର ସାହୁ।
ହଁ, ଦିଅନ୍ତୁ, ନିଜେ ଯୋଉଟା ଧରିଥାନ୍ତୁ। ଆଉ କ'ଣ ସାର୍ଟିଫିକେଟ୍ ନାହିଁ କି ଗୋଟେ ତାକୁ ଧରି। ଧନ୍ୟବାଦ। ହେ ମୋର ସଜ୍ଜନ ବର୍ଗେ, ମୁଁ ଶ୍ରୀନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ଶୃଙ୍ଖଳାକୁ ଆଖି ଆଗରେ ରଖି ପାଲାକାରମାନଙ୍କର ଚିରାଚରିତ ପନ୍ଥାନୁସରଣ ପୂର୍ବକ ସର୍ବପ୍ରଥମେ ଆଜ୍ଞା ଶ୍ରୀମନ ସତ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ, ଜଗତକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ପୁଷ୍ପାଞ୍ଜଳି ସ୍ୱରୂପ ଏକ ଭକ୍ତି ସଙ୍ଗୀତ ସମର୍ପଣ କରିବା ପରେ ଆଜ୍ଞା ସଭାର ମଙ୍ଗଳ ଉଦ୍ଦେଶ୍ୟରେ, ଆପଣମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ, ସର୍ବୋପରି ଏ ପରିଷଦର ମଙ୍ଗଳ ଉଦ୍ଦେଶ୍ୟରେ ମୁଁ ଆଜ୍ଞା ଦି ଚରଣ ବିଶିଷ୍ଟ ଏକ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି। ଏ ଶ୍ଲୋକର ରଚୟିତା କବି ବିଲ୍ୱମଙ୍ଗଳ। ତାଙ୍କରି ଭାଷାରେ ପଣ୍ଡିତେ ଆଜି ଆପଣମାନଙ୍କ ସମ୍ମୁଖକୁ ଆପଣମାନଙ୍କର ସର୍ବାବିଧ ମଙ୍ଗଳ ଉଦ୍ଦେଶ୍ୟରେ ମୁଁ ଏ ଦୁନିଆର ସର୍ବଶ୍ରେଷ୍ଠ ଜଣେ ଚୋରଙ୍କୁ ଆହ୍ୱାନ କରିଛି।
କଣ ଯା ଏ ସାର୍ କଣ ଏକା ପାଠୁଆ? ଏତେ ଲୋକ ଅଛନ୍ତି, ସାର୍ ପୁଣି କହିଲେ ଜଣେ ଚୋର କହୁଛି ଡାକି।
ର ଆଜ୍ଞା, ସେ ଚୋର କିଏ? ଯାହାକୁ ବିଲ୍ୱମଙ୍ଗଳ କହନ୍ତି ବ୍ରଜେ ପ୍ରସିଦ୍ଧ ନବନୀତ ଚୌର, ଯେ କି ଏକଦା ବ୍ରଜପୁରରେ ଘର ଘର ପଶି ସରଲବଣୀ ଆଜ୍ଞା ଚୋରି କରି ଖାଉଥିଲେ। ସେତିକି ନୁହନ୍ତ, ଆହୁରି କବି କହିଲେ କଣ? ବ୍ରଜାଙ୍ଗନା ନାଂ ଦୁକୁଳା ନାଂ। ବ୍ରଜବାଳୀ ମାନେ ଯମୁନାରେ ସ୍ନାନ କରିବା ସମୟରେ, ଟିକେ ବସି ପଡ ନା ଦେଖିବା, ତମେ ଟିକେ ବସି ପଡ। ବ୍ରଜବାଳୀ ମାନେ, ବ୍ରଜାଙ୍ଗନା ମାନେ ଯେତେବେଳେ ଯମୁନାରେ ସ୍ନାନ କରନ୍ତି, ଯମୁନା କୂଳରେ ସେମାନେ ଥୋଇ ଦେଇଥିବା ବସ୍ତ୍ରକୁ ସେ କୁଆଡ଼େ ଆଜ୍ଞା ଚୋରି କରୁଥିଲେ। ଆମ ଓଡ଼ିଆ କବିମାନେ ତାକୁ ଆଜ୍ଞା କି ଢଙ୍ଗରେ କହନ୍ତି? ଏ ଯମୁନାରେ ଦିନେ ଗୋପାଙ୍ଗନା ମାନେ କରୁଥିଲେ ଜଳ ଖେଳି। ତାଙ୍କ ବସନକୁ ନେଇ ମହତକୁ ଦେଲୁ ଆଜ୍ଞା, ଆମ କବିମାନେ କଥା କହନ୍ତି, ଆମ ପୁରାଣ କହନ୍ତି, ଗୋପାଙ୍ଗନା ମାନେ ଜଳ କ୍ରୀଡ଼ା କରିବା ବେଳେ, ସ୍ନାନ କରିବା ବେଳେ ସେ ଚୋର କୁଆଡ଼େ ସେମାନଙ୍କର ପାଲଟା ବସ୍ତ୍ର ଯମୁନା କୂଳରୁ ଆଜ୍ଞା ଚୋରି କରି ନେଇଯାଉଥିଲେ। ଖାଲି ତ ସେତିକି ନୁହଁ, ଆଉ କରନ୍ତି କଣ?
କଣ କରନ୍ତି?
ସେ ପ୍ରାଣୀର ସକଳ ଜନ୍ମ ଜନ୍ମ ଜନ୍ମାନ୍ତରର ପାପକୁ ବି ଚୋରି କରନ୍ତି।
ଭଲ କଥା ଆଉ।
ତାହେଲେ ବାବୁରେ, ସେ କିଏ? କିଏ ସେ? ଆପଣମାନଙ୍କର କାବ୍ୟ ଆଜ୍ଞା ରସକଲ୍ଲୋଳ କନୁପ୍ରାସ କବି ଦୀନକୃଷ୍ଣ ଦାସ। ଦାସ ପୁଅ ଗୋଟିଏ ପଦ କଲମ କଲେ। ସେ ଚୋର ଆଜ୍ଞା କିଏ? କୃଷ୍ଣ ନାମରେ ପାପ, କୃଷ୍ଣ ନାମରେ କରି ନ ପାରେ କରି। ରସକଲ୍ଲୋଳର କାବ୍ୟକାର କହନ୍ତି, ସେ ଚୋର ଅନ୍ୟ କେହି ନୁହନ୍ତି ଆଜ୍ଞା, ଯାହାଙ୍କ ନାମକୁ ଥରେ ଚିନ୍ତନ କଲେ, ଥରେ ଭଜନ କଲେ, ଥରେ ମନେ ପକେଇଦେଲେ ଯେତିକି ପାପ ମୋଚନ ହୁଏ, ଯେତିକି ପାପ ଲାଘବ ହୁଏ, ଜଣେ ପ୍ରାଣୀ ତା ଜନ୍ମ ଜନ୍ମ ଧରି ସେତିକି ପାପ କରିପାରେ। ତେବେ ଆଜ୍ଞା, ଆପଣମାନେ ପରିଚୟ ପାଇଲେ ସେ ଚୋର ହେଲେ କୃଷ୍ଣ। ଏଇଠି ଆପଣମାନଙ୍କୁ ଟିକେ ମୁଁ ଅଡୁଆରେ ଆଜ୍ଞା ପକେଇ ଦଉଛି।
ହଉ, ଅଡୁଆରେ ଦେଖିବାକୁ।
ଆଜ୍ଞା, କୃଷ୍ଣ ରସାମୃତରେ ବିଲ୍ୱମଙ୍ଗଳ କହିଦେଲେ ଯେ ସେ ଚୋର କୃଷ୍ଣ। ଆପଣମାନଙ୍କର ରସକଲ୍ଲୋଳରେ ଦୀନକୃଷ୍ଣ ଦାସ କହିଦେଲେ ସକଳ ପାପକୁ ପ୍ରାଣୀର ମୋଚନ କରନ୍ତି କୃଷ୍ଣ। ଯଦି ଆଜ୍ଞା କୃଷ୍ଣ ହେଲେ ଚୋର, ଟିକେ ଆମେ ପୁରାଣକୁ ଯିବା। ଆମ ପୁରାଣ ଆଜ୍ଞା କହନ୍ତି, ଆମ ପୁରାଣ ଯାହା କହନ୍ତି ଆମେ ପାଲାବାଲା ତାକୁ ଆଜ୍ଞା ବ୍ୟାଖ୍ୟା କରୁ। କିନ୍ତୁ ଆପଣମାନେ ଟିକେ ବିଚାର କରନ୍ତୁ, କୃଷ୍ଣ ଯାହାକୁ ଆମ ପୁରାଣ ଆଜ୍ଞା ଆଖ୍ୟା ଦିଅନ୍ତି, ଦ୍ୱାପର ଯୁଗରେ ଦୁଷ୍ଟ ବିନାଶ ପାଇଁ କଂସର ନିଧନ ନିମନ୍ତେ ଅବତାରୀ ପୁରୁଷ ଭାବରେ ସ୍ୱୟଂ ମସ୍ତୁ ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଆବିର୍ଭୂତ ହୋଇଥିଲେ। ଆଜ୍ଞା ଚିନ୍ତା କରନ୍ତୁ, ମୋ କହିବାର ଉଦ୍ଦେଶ୍ୟ, ଯେତେବେଳେ ଆଜ୍ଞା ମଥୁରାପୁରରେ କଂସ ବନ୍ଦୀ ଘରେ ଜନ୍ମ ହୋଇ ଗୋପପୁରରେ ଆସି ନନ୍ଦ ରଜାର ପୁଅ ଭାବରେ ରହିଲେ କୃଷ୍ଣ, ତେବେ ଆପଣମାନେ ଚିନ୍ତା କରନ୍ତୁ, ଏକ ତ ସେ ହେଲେ ଜଣେ ରଜାର ପୁଅ, ପୁଣି ଆମ ପୁରାଣ କହନ୍ତି କୃଷ୍ଣ ହେଲେ ଅବତାରୀ ପୁରୁଷ ସ୍ୱୟଂ ଭଗବାନ। ଆଜ୍ଞା ସେ ଭଗବାନ ପୁରୁଷ ସେ ପର ଘରେ ଆଜ୍ଞା ଚୋରି କରିବେ?
ଏଟା ଅସଙ୍ଗତ କଥା।
ଅସଙ୍ଗତ କଥା। ପର ନାରୀ ଯେ କି ମାତୃବତ୍, ପର ନାରୀ ମାନେ ସ୍ନାନ କରିବା ବେଳେ ସେ ଆଜ୍ଞା ପାଲଟା ବସନ ଚୋରି କରନ୍ତି ନାଇଁ, ସେ କଥା ନୁହଁ। ତେବେ ଆଜ୍ଞା ଭଗବାନ କେଉଁ ସରଲବଣୀ ଚୋରି କରନ୍ତି, ଭଗବାନ କେଉଁ ପାଲଟା ବସ୍ତ୍ରକୁ ଚୋରି କରନ୍ତି? ଆପଣମାନଙ୍କର କରମଳା ମଠ ମହନ୍ତ ଠାକୁର ଅଭିରାମ ପରମହଂସ କହିଦେଲେ ଗୋଟିଏ ପଦ, ଲୋକଇଲି ନବନୀତ କାହାକୁ ଯେ କହିଲ, ନବନୀତ କୋମଳ ମତିକୁ ନିତ ଯେ ବୋଲାଇ।
ପରମହଂସ
ଠାକୁର ଅଭିରାମ ପରମହଂସ ଏ କଥାର ସମାଧାନ ପାଇଁ କହିଲେ କଣ ନା, ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ କା ଘରେ କାର ସରଲବଣୀ ହାଣ୍ଡିଆ ଟିକେ ଭାଙ୍ଗୁ ନଥିଲେ, କାହାରି ସରଲବଣୀ ଚୋରି କରୁନଥିଲେ। ଭଗବାନ କରନ୍ତି କଣ? ପ୍ରାଣୀର କୋମଳ ମତି ରୂପକ ଲବଣୀକୁ ଆଜ୍ଞା ଚୋରି କରନ୍ତି ବା ପ୍ରାଣୀର ମନକୁ ସେ ହରଣ କରନ୍ତି। ବସନ କିଏ ତାହେଲେ?
କିଏ ସେ ବସନ?
ଏ ବସନ ଯେ କାହାକୁ ବୁଝାଇଲ, ବସନ ସଂସାରର ବସନ ଯେ ସେହି ଲୋ। ଅଭିରାମ ପରମହଂସ କହନ୍ତି ଆଜ୍ଞା, ଏ ପ୍ରାଣୀ ମାତୃଗର୍ଭରୁ ଭୂମିଷ୍ଠ ହେବା କ୍ଷଣି କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ ଏ ଷଡ଼ରିପୁ କବଳରେ କବଳିତ ହୋଇଥାଏ। ଷଡ଼ରିପୁ କବଳରେ କବଳିତ ହୋଇ ମାତୃଗର୍ଭରେ ଥିବା ସମୟରେ ଯେଉଁ ନାମକୁ ନିରନ୍ତରରେ ଭଜନ ଅର୍ଚ୍ଚନ କରୁଥାଏ, ଭୂମିଷ୍ଠ ହେବା କ୍ଷଣି ସେ ନାମକୁ ଆଜ୍ଞା ଭୁଲି ଯାଇଥାଏ। କିନ୍ତୁ ଭଗବାନ ଯଦି ଚାହାନ୍ତି, ଭଗବାନଙ୍କର ଯଦି କରୁଣା ହୁଏ, ତେବେ ସେ ପ୍ରାଣୀକୁ ଏ ଷଡ଼ରିପୁ ଠାରୁ ମଧ୍ୟ ଉଦ୍ଧାର କରିପାରନ୍ତି। ପ୍ରାଣୀର ଷଡ଼ରିପୁ ରୂପକ ଛଅଟି ବସନକୁ ଆଜ୍ଞା ସେ ଚୋରି କରନ୍ତି, ଆଉ ପ୍ରାଣୀର ଜନ୍ମ ଜନ୍ମାନ୍ତରର ପାପକୁ ମଧ୍ୟ ସେ ମୋଚନ କରିପାରନ୍ତି। ଇଦମ୍ଭୂତ ଭଗବାନ ପୁରୁଷ ସ୍ୱୟଂ ଦ୍ୱାରିକାଧିପତି ଶ୍ରୀକୃଷ୍ଣ ସର୍ବସ୍ମିନ୍ କାଳେ ସର୍ବସଭାଜନଙ୍କର ସର୍ବମଙ୍ଗଳ କରନ୍ତୁ। ତଦ୍ନିମିତ୍ତ ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ବୋଲ।